ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ମୋ ମା ଘରେ ଥିଲି। ଏଇଟା ହେଉଛି ମୋ ଶାଶୁ ଘର, ସେଇଟା ଥିଲା ମୋ ମା ଘର। ଆପଣମାନେ ତ ଅଲରେଡ଼ି ମୋ ମା ବାପାକୁ ଦେଖିସାରିଛନ୍ତି, ମୋ ଶାଶୁ ଶ୍ୱଶୁରଙ୍କୁ ବି ଦେଖିଛନ୍ତି, ଟିକେ ଟିକେ ଝଲକ ପାଇଛନ୍ତି। ତ ଆଜି ଦେଖିନେବେ ମୋ ଶାଶୁ ଶ୍ୱଶୁରଙ୍କୁ। ମୁଁ ଏଇଠି ସାଇଡ଼୍ରେ ବନାଉଥିଲି ପ୍ରନ୍ ମଲାଇ କରି, ଆଉ ଏପଟେ ରାଇଟ୍ ସାଇଡ଼୍ରେ ମମି ବନାଉଛନ୍ତି ମାଛ ବେସର। ଯଦି ଆପଣମାନେ ପ୍ରନ୍ ମଲାଇ କରି କେମିତି ବନାନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଚ୍ୟାନେଲରେ ଆଗରୁ ବି ଭିଡ଼ିଓ ସେୟାର କରିଛି। ଆପଣମାନେ ଚାହିଁଲେ ମୋର ପୁରୁଣା ଭିଡ଼ିଓ ଯାକ ସବୁ ଚେକ୍ କରିପାରିବେ, ଆଉ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କଟା ଦେଇଦେଇଥିବି, ଆପଣମାନେ ଚାହିଁଲେ ସେଇଠୁ ବି ଚେକ୍ କରିପାରିବେ। ଆଜି ଆପଣମାନେ ଦେଖିବେ ଯେ ଆମେ ଆମ ପ୍ୟାରେଣ୍ଟସ୍ଙ୍କ ସହିତ, ମାନେ ଦୁଇ ଜଣ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଏଣ୍ଟାୟାର ଡେଟା କେମିତି ସ୍ପେଣ୍ଡ କରୁଛୁ। ଆକ୍ଚୁଆଲି ମୋ ମମି ବାପାଙ୍କୁ ଖାଇବା ପାଇଁ ଡକା ହେଇଥିଲା ମୋ ଶାଶୁଘରେ। ଆକ୍ଚୁଆଲି ଏଇଟା ହେଉଛନ୍ତି ମୋ ଶ୍ୱଶୁର, ଆଉ ଏଇଟା ତ ମୋ ଶାଶୁ। ଆଉ ମୋ ଶାଶୁଙ୍କ ପଛପଟେ ଦେଖନ୍ତୁ ମୋ ମମି ଅଛି। ଏମାନଙ୍କୁ ଯେତେ ମନା କଲେ ବି ଏମାନେ ଶୁଣନ୍ତିନି, ଦୁନିଆ ଜିନିଷ ନେଇକି ଆସନ୍ତି। ଘରେ ଖାଇବା ଲୋକ କେହି ନଥାନ୍ତି, ଷ୍ଟିଲ୍ ସେମାନେ ଧରିକି ଆସନ୍ତି, ପତା ନାହିଁ କ'ଣ ପାଇଁ। ଖେର ଛାଡ଼ନ୍ତୁ। ଏଇଟା ତ ମୋ ହଜବେଣ୍ଡ, ଆପଣ ତ ଦେଖିଥିବେ ଅଲରେଡ଼ି ମୋ ଭିଡ଼ିଓଜରେ। ଆଉ ଏଇଟା ହେଉଛନ୍ତି ମୋର ବାପା। ତ ବାସ୍ ଏଇଆ, ଏମାନେ ସବୁ ଆସିକି ପହଞ୍ଚି ଯାଇଥିଲେ ଲଞ୍ଚ ପାଇଁ। ପହଞ୍ଚିକି ତୁରନ୍ତ ଏମାନେ ତାଙ୍କ ଗପସପରେ ମାତି ଯାଇଛନ୍ତି। ଯେମିତିକି ମୁଁ ଆଗରୁ ବି କହିଛି ଯେ ମୋ ଇନଲଜ୍ ଆଉ ମୋ ପ୍ୟାରେଣ୍ଟସ୍ ସବୁ ଯାକ ଫ୍ୟାମିଲି ଫ୍ରେଣ୍ଡସ୍। ତ ବାସ୍ ସେଇଆ, ମୋ ବାପା ଏଠି ମଜାକରେ କହୁଥିଲେ କି କ'ଣ ତୁମେ ସବୁ କ୍ୟାମେରା ଅନ୍ କରିକି ରଖିଛ ଆଉ ଖାଇବାର ପ୍ରୁଫ୍ ରଖୁଛ କି ହଁ ଆମେ ଖାଇବା ପାଇଁ ଡାକିଥିଲୁ କହିକି। ତ ବାସ୍ ଏଇଆ ହିଁ ମଜାକ କରୁଥିଲେ ଏମାନେ, ଆଉ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ଗପ ଗପସପରେ ମାତି ହେଇଛନ୍ତି। ବାପାମାନେ ତ ଆପଣମାନେ ଦେଖିକି ଜାଣୁଥିବେ। ଆଉ ସେପଟେ ମମି ଦୁଇ ଜଣ ଯାକ ବି ଯାଇକି ତାଙ୍କର ଗପରେ ମାତି ଯାଇଥିଲେ। ମୁଁ ଆଉ ହଜବେଣ୍ଡ ମୋର ବାସ୍ ଇଆଡ଼େ ସିଆଡ଼େ ହେଉଥିଲୁ, because ରନ୍ଧା ତ ସବୁ ସରିଯାଇଥିଲାଣି, କିଛି ଆଉ ରାନ୍ଧିବା ପାଇଁ ନଥିଲା। ତ ବାସ୍ ସେ ହିଁ ଚାଲିଥିଲା। ସେ ଦିନଟା ଆକ୍ଚୁଆଲି ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଥିଲା। ତାପରେ ମମି ଏଇଠି କିଚେନ୍କୁ ପଶିଯାଇଛି ପଚାରିବା ପାଇଁ ଯେ କାଳେ କିଛି ହେଲ୍ପ ଦରକାର କି, ମୁଁ କିଛି ହେଲ୍ପ କରିଦେବି ଦିଅ। ତ ମୋ ଶାଶୁ ତାକୁ ମନା କରିଦେଲେ, କହିଲେ ନାଇଁ, ତୁମେ ଯାଇକି ବସ, ସବୁ କିଛି ହେଇଯାଇଛି, ତୁମେ ବାସ୍ ଯାଇକି ବସ। ତ ବାସ୍ ସେୟା। ଆଉ ଯେମିତିକି ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ ଯେ ଏଇଠି ଦି ସମୁଧିଙ୍କର ଗପ ଚାଲିଛି ନନ୍ଷ୍ଟପ୍, ଆଉ ଏପଟେ ଦି ଶାଶୁ ଜ୍ୱାଇଁ ବି ଗପ ସପରେ ବିଜି ହେଇଯାଇଛନ୍ତି ପୁରା। ଆଉ ଆମେ ଦୁଇ ଶାଶୁ ବୋହୂ କିଚେନ୍ରେ ବିଜି ଥିଲୁ, ଖାନା ବଢ଼ାବଢ଼ି କରିବା ପାଇଁ, ସର୍ଭ କରୁଥିଲୁ ଆକ୍ଚୁଆଲି। ସେଥିପାଇଁ ଆମେ ଦୁଇ ଜଣ ଯାକ କିଚେନ୍ରେ ଭରିକି ଥିଲୁ, ଆଉ ଏମାନେ ତାଙ୍କର ଗପରେ ପୁରା ମଗ୍ନ ହେଇଯାଇଛନ୍ତି ସମସ୍ତେ ଚାରି ଜଣ ଯାକ। ତାପରେ ଏମାନେ ସମସ୍ତେ ସବୁ ଖାଇବା ପାଇଁ ବସିଗଲେ। ଆକ୍ଚୁଆଲି ବଢ଼ାବଢ଼ି ଚାଲିଛି ସବୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବାପା ମୋର ବହୁତ ହି କମ୍ ଖାଆନ୍ତି, ତାଙ୍କୁ ଯଦି ଅଧିକ ବାଢ଼ି ଦେଲେ ଟେନସନ୍ ହେଇଯାନ୍ତି। ଦେଖନ୍ତୁ, ଏବେ ତାଙ୍କ ଫେସ୍ରୁ ଆପଣ ଜାଣିପାରୁଥିବେ ସେ ପୁରା ପ୍ୟାନିକ୍ ହେଇଗଲେ। ସେ ବିଲକୁଲ ବି ଅଧିକା ଖାଆନ୍ତିନି, ତାଙ୍କର ଡାଏଟ୍ ପୁରା ଫିକ୍ସড, ନା ସେଇଠୁ କିଛି କମ୍ ଖାଇବେ ନା ସେତିକି ଆମାଉଣ୍ଟରୁ କିଛି ଅଧିକ ଖାଇବେ। ବୋଧହୁଏ ସେଥିପାଇଁ ହିଁ ସେ ତାଙ୍କର ଫିଜିକ୍ ମେଣ୍ଟେନ୍ କରିକି ଅଛନ୍ତି, କିନ୍ତୁ ଆମେମାନେ ସବୁ ଫାଟି ପଡ଼ୁଛୁ ଏକ୍ସଟ୍ରା ଖାଇକି। ତ ଯେହେତୁ ଚିଙ୍ଗୁଡ଼ି ବି ହେଇଥିଲା, ମାଛ ବି ହେଇଥିଲା, ତ ବାପା ମୋର କହୁଛନ୍ତି ମାଛଟା କାଢ଼ିଦେ, ମୁଁ ଖାଇପାରିବିନି ଏକା ସାଙ୍ଗରେ ଏତେ ଗୁଡ଼ା ଜିନିଷ। ଆଉ ମୋ ଶ୍ୱଶୁର ତାଙ୍କୁ କହୁଛନ୍ତି ଯେ ନାଇଁ ନାଇଁ, ଖାଇଦିଅ ମ, କିଛି ହେବନି। ତ ବାସ୍ ସେଇଆ, ମୋ ବାପା କହୁଛନ୍ତି ହଜମୁଲା ରେଡ଼ି କରିକି ରଖିଛ ବୋଧେ, ଯାହା ଜଣାପଡ଼ୁଛି, ସେଇଥିପାଇଁ ସବୁ ଏତେ ଗୁଡ଼ା ଖାନାର ପ୍ରିପାରେସନ୍ ହେଇଛି। ତ ସେଇଆ, ମୁଁ ଗଲି ପୁଣି ଆଉ ଥରେ ମାଛଟା କମ୍ କରିକି ନେଇକି ଆସିଲି ଆଉ ତାଙ୍କୁ ଦେଲି, ତାପରେ ଯାଇ ବାପା ଖାଇଲେ।
ବାସ୍, ବାପାମାନଙ୍କୁ ସବୁ ସର୍ଭ କରିସାରିଲା ପରେ ମମିମାନଙ୍କର ତ ଆଜ୍ ୟୁଜୁଆଲ୍ କିଛି କାମ ନଥିଲା ଆଉ ସେମାନଙ୍କ ପାଖରେ ତ ଟପିକ୍ ପୁରା ଭରପୁର ଥାଏ କଥା ହେବା ପାଇଁ। ତ ବାସ୍, ସେମାନେ ତାଙ୍କ ଗପର ପିଟାରା ଖୋଲିକି ବସିକି ବିନ୍ଦାସ ଗପୁଛନ୍ତି। ଆଉ ମୁଁ ଏଇଠି ପାଖରେ ଥିଲି, ୱେଟ୍ କରିଥିଲି ଯେ କାଳେ କାହାକୁ କିଛି ଦରକାର ହେବ ତ ମୁଁ ସର୍ଭ କରିଦେବି କହିକି। ମମିମାନେ ତାଙ୍କର ଆଜ୍ ୟୁଜୁଆଲ୍ ଗପରେ ପୁରା ବିଜି ହେଇଯାଇଛନ୍ତି। ସେଦିନ ସେମାନଙ୍କୁ ବି ଆକ୍ଚୁଆଲି ଭଲ ଲାଗିଥିବ। ନର୍ମାଲି ତ କ'ଣ ବି ଆଜିକା ଡେଟ୍ରେ ତ ପ୍ରାୟ ସବୁ ପ୍ୟାରେଣ୍ଟସ୍ ଏକୁଟିଆ ହିଁ ରହୁଛନ୍ତି ଘରେ, ଆଉ ସବୁ ଛୁଆ ଯାକ ଯିଏ ଯାହାର ଜବ୍ କରିକି ବାହାରେ ରହୁଛନ୍ତି, ପ୍ୟାରେଣ୍ଟସ୍ ଯାକ ସମସ୍ତେ ଯାକ ଏକଲା ଘରେ ହିଁ ରହୁଛନ୍ତି। ତ ବାସ୍ ସେଇଆ, ଛୁଆମାନେ ଘରେ ଆସିଥିଲେ ଟିକେ ହେଇଯାଏ ନା, ମାହୋଲଟା ବହୁତ ଖୁସିର ହେଇଯାଏ। ଏମିତିରେ ତ ମାନ୍ଦା ହେଇକି ପଡ଼ିଥାନ୍ତି ପ୍ୟାରେଣ୍ଟସ୍। ତ ବାସ୍ ସେଇଆ, ଯେହେତୁ ଆମେ ଦୁଇ ଜଣ ଯାକ ଥିଲୁ ଆଉ ମିଶିକି ଗୋଟେ ଘରେ ହିଁ ଖାନା ପିନା ଚାଲିଥିଲା ସବୁ, ଏଣ୍ଟାୟାର ଡେଟା ସ୍ପେଣ୍ଡ କଲୁ, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଥିଲେ, ସେମାନଙ୍କ ମୁଡ଼ଟା ବି ବହୁତ ଜଲି ଜଲି ହେଇଯାଇଥିଲା ଆକ୍ଚୁଆଲି। କାହା ସହିତ ବି ହେବ ନା, ନର୍ମାଲ୍ ଟାଇମ୍ରେ ତ ସେମାନେ ଏମିତିରେ ହିଁ ଥାଆନ୍ତି, ତ ସେମାନଙ୍କୁ ବି ଏନର୍ଜେଟିକ୍ ଫିଲ୍ ହେଉଥିଲା ସେଦିନ ଆକ୍ଚୁଆଲି। ସମସ୍ତେ ଖୁସି ଥିଲେ ଆକ୍ଚୁଆଲି। ନର୍ମାଲ୍ ଡେଜ୍ରେ ତ ବିଚାରା ମାନେ ଏକୁଟିଆ ହିଁ ଥାଆନ୍ତି, ମାନ୍ଦା ହେଇକି ପଡ଼ିଥାନ୍ତି। ବହୁତ ଖୁସି ଥିଲେ ଦୁଇଟା ଯାକ ଫ୍ୟାମିଲି ଆକ୍ଚୁଆଲି। ବହୁତ ଭଲ ଲାଗିଲା ଆମମାନଙ୍କୁ ବି। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗୁଥିବ ନିଶ୍ଚୟ। ବାସ୍, ବାପା ହେରିକା ସମସ୍ତେ ଖାଇସାରିଲା ପରେ ଆମେମାନେ ଖାଇବା ପାଇଁ ବସିଯାଇଛୁ ଏଠି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ବିନା ସ୍କିପ୍ କରିକି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ବାସ୍, ଆମମାନଙ୍କ ସମସ୍ତଙ୍କ ଲଞ୍ଚ ସରିଲା ପରେ ଏଠି ମୋ ଶ୍ୱଶୁର ସମସ୍ତଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ସମସ୍ତଙ୍କ ପାଇଁ ମାନେ ମୋ ଶାଶୁଙ୍କ ପାଇଁ, ମୋ ମମିଙ୍କ ପାଇଁ ଆଉ ମୋ ବାପାଙ୍କ ପାଇଁ। ଆକ୍ଚୁଆଲି କ'ଣ ହେଇଛି, ଘରେ ନା ଆମର ମୋ ଶାଶୁ ଘରେ ମିଠା ପାନପତ୍ର ଗଛ ଅଛି ଆକ୍ଚୁଆଲି। ତ ବାସ୍ ସେଇଆ, ସେଇ ପତ୍ର ସବୁ ଧୋଇକି ଆଣିଛନ୍ତି ବାପା। ବିଶେଷ କିଛି ନାହିଁ, ଧନିଆ ଆଉ ପାନମହୁରି ପକେଇଛନ୍ତି, ଗୁଆ ଯାହାକୁ ଦରକାର ତା ପାଇଁ ଗୁଆ, ଆଉ ଏଇଟା ହେଉଛି ଚମନ ବାହାର ବୋଧେ କୁହନ୍ତି ୟାକୁ, ତାକୁ ପକେଇଛନ୍ତି। ବାପା ଏଇଠି ପାନ ବିଡ଼ା ସବୁ ଭାଙ୍ଗିକି ଦେଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଖାଇବା ପାଇଁ। ଆମେମାନେ ବି ଖାଇଥିଲୁ ଆକ୍ଚୁଆଲି, ବହୁତ ଭଲ ଲାଗୁଥିଲା। ଆଉ ମିଠା ପାନପତ୍ରଟା ତ ଏମିତିରେ ବି ବହୁତ ଭଲ ଲାଗେ ନା, ଆଉ ନର୍ମାଲ୍ ପାନପତ୍ର ଯେଉଁଟା ରାଗ ଥାଏ ସେଇଟା ଯାକ ଟିକେ ମାନେ ରାଗିଆ ରାଗିଆ ଲାଗିଥାଏ, ତ ପାଟିଟା ବି କେମିତି ଲାଗିଥାଏ। ମାନେ ମୁଁ ମୋ କଥା କହୁଛି, ମିଠା ପାନପତ୍ରଟା ମୋତେ ବେଶୀ ଭଲ ଲାଗିଥାଏ ଆକ୍ଚୁଆଲି। ତାପରେ ସମସ୍ତେ ଖାଇସାରିଲା ପରେ ଏଇଠି ମୋ ଶ୍ୱଶୁର ବିନା ପାନପତ୍ର ସହିତ ଖାଉଛନ୍ତି। ଲଞ୍ଚ କରିସାରିକି ଟିକେ ଟିକେ ରେଷ୍ଟ ନେଲା ପରେ ଆମେମାନେ ସମସ୍ତେ ମିଶିକି ଛାତ ଉପରକୁ ଯାଇଥିଲୁ। ଆଉ ମୁଁ ଏଇଠି ଗୋଟେ ହାତରେ ନଡ଼ିଆର ଲଡ଼ୁ ଧରିଛି ଆକ୍ଚୁଆଲି। ଖାଇସାରିଲା ପରେ ଆମେ ସେଇଟା ବି ଖାଇଥିଲୁ ଆକ୍ଚୁଆଲି, ମୁଁ ଭିଡ଼ିଓ ବନେଇବା ଭୁଲି ଯାଇଛି। ବହୁତ ହି ଟେଷ୍ଟି ଲାଗୁଥିଲା ନଡ଼ିଆ ଲଡ଼ୁଟା। ମୋ ଶାଶୁ ନିଜେ ହିଁ ପାଗିକି ଲଡ଼ୁ ବନେଇଥିଲେ, ବହୁତ ୟମ୍ମି ଥିଲା ଆଉ ବହୁତ ହି ୟମ୍ମି। ଯଦି କେବେ ପସିବଲ୍ ହେବ ତାହେଲେ ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ ନିଶ୍ଚୟ। ବାସ୍, ଉପରେ ପହଞ୍ଚିକି ଶାଶୁ ମୋର ଗଛ ଲଗେଇଛନ୍ତି କିଛି କିଛି, ତ ଏମାନେ ତାଙ୍କର ଗଛପତ୍ର ଦେଖିବାରେ ସବୁ ବିଜି ହେଇଯାଇଥିଲେ। ଆଉ ଯେମିତିକି ଆପଣମାନେ ଦେଖୁଥିବେ, ଛାତରେ ଉପରେ ଏଇଠି ଆଜବେଷ୍ଟର ପକା ହେଇଛି। ତ ସେଇଆ ମମି ବାପାକୁ କହୁଥିଲା ଯେ ଆମର ବି ଛାତରେ ଏମିତି କରିଦିଅ, ଭଲ ହେବ। ଆଉ ମୁଁ ତ ବିଜି ଥିଲି ଖାଏ ନଡ଼ିଆ ଲଡ଼ୁ ଖାଇବାରେ। ମୋତେ ବହୁତ ହି ୟମ୍ମି ଲାଗୁଥିଲା ସେ ଲଡ଼ୁଟା। ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ କେବେ ଯଦି ମୁଁ ଫର୍ଦର ଯାଉଛି ସେଇଠିକୁ ବା ମୋ ଶାଶୁ ଏଠିକୁ ଯଦି ଆସୁଛନ୍ତି। ଆଉ ଏଇଠି ମମି ମୋର ଧରିଛି ହାତରେ ଝୁଆଣି ଗଛଟା ବୋଧେ ମୋ ଶାଶୁ ଦେଲେ ତାଙ୍କୁ ଯେ ଝୁଆଣି ଗଛ ନିଅ, ଲଗେଇବ, ପକୁଡ଼ି ବକୁଡ଼ି ଛାଣିଲେ ବଢ଼ିଆ ଟେଷ୍ଟି ଲାଗିବ କହିକି। ତ ମମି ବାସ୍ ସେଇଆ ନେଇକି ଯାଉଥିଲା ଏଇଠୁ।
ଏଇଠି ବାସ୍ ମୋ ବାପା ଆଉ ମୋ ଶ୍ୱଶୁର ମିଶିକି ସବୁ ଗଛ ଦେଖୁଥିଲେ, ଯେଉଁଟା ମୋ ଶାଶୁ ଲଗେଇଛନ୍ତି। ବହୁତ ଗୁଡ଼ାଏ ଗଛ ମମି ଏଇଠି ଲଗେଇଥିଲେ।
ପାଣି 1 ଲିଟର ଓଭର ନାଇଟ୍ ରହିଯିବ।
ଆଉ ଗୋଟେ ଦେଖି ସେ ଏଡ଼ିକି ମିର୍ଚା ଯୋଉଟା 800 ଟଙ୍କା କିଲୋ, ସେଟା ବି ଲଗେଇଛେ, ସେଟା ବି
ତାକୁ ଭର କରି ତାପରେ ଗୋଟେ ଦିନ ରଖିଦେଲେ।
ସେଟା ବହୁତ ରାଗ, ସେଟା ଆଚାର ମାନକେ ଦିଆ ହୁଏ।
ଫଳୁଛି। ସେଟା ବି ସେ ଆଚାର ମାନଙ୍କୁ ତ ବୃନ୍ଦାବନ ତୁଳସୀ। ଆଜ୍ଞା ନି ଚାଖ ଚାଖ କେନ୍ତା ଲାଗବା ଦେଖ।
ବାସ୍ନା ବଢିଆ ବାସ୍ନା, ମିଣ୍ଟ ବାସ୍ନା ଆସୁଛି।
ପାଟି ପୁରା ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି।
ଗୋଟେ ଗଛ ଆଉ ଏତ୍କି।
ବଢିଆ ଲାଗୁଛି, ହଁ, ପୁରା ମିଣ୍ଟ ମସ୍ତ ଲାଗୁଛି।
ମିଣ୍ଟ ବାସ୍ନା। ଦେଖ, ଆମେ ଗୋଟେ ଖାଇଦେବା।
ଗୋଟେ ଖା ମାମା, ଗୋଟେ ଦେ।
ବଢିଆ ଲାଗୁଛି, ହଁ।
ମୋ ଶାଶୁ ଆକ୍ଚୁଆଲି ଗୋଟେ ତୁଳସୀ ଗଛ ଲଗେଇଥିଲେ। ସେ ତୁଳସୀ ଗଛର ପତ୍ର ନା ପୁରା ମିଣ୍ଟ ମିଣ୍ଟ ଲାଗେ, ଆକ୍ଚୁଆଲି ପିପରମେଣ୍ଟ ଭଳିଆ ଲାଗୁଥିଲା, ମିଣ୍ଟ ମିଣ୍ଟ ଲାଗୁଥିଲା। ତ ମୁଁ ତ ଜାଣିନି ସେ ଗଛକୁ କ'ଣ କୁହନ୍ତି। ଆପଣମାନେ ଯଦି ଜାଣିଛନ୍ତି ସେଇଟା କେଉଁ ତୁଳସୀ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଆମେମାନେ ହସିକି ପୁରା ଲୋଟ ପୋଟ କ'ଣ ଗୋଟେ କଥା ହେଉଥିଲେ, ମୋତେ ବି ଏକ୍ଜାକ୍ଟ ମନେ ନାହିଁ, କିଛି ତ ଗୋଟେ କଥା ହେଉଥିଲୁ। ଜୋରଦାର ହସି ହସିକି ହାଲତ ଖରାପ ହେଇଯାଇଥିଲା ଆମମାନଙ୍କର ସମସ୍ତଙ୍କର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ରହୁଛି, thank you.